କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ 20 ତାରିଖରେ ବିଧାନସଭା ଆସନ ପାଇଁ ନିର୍ବାଚନ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରୁଅ ପଡ଼ିଆରେ ଓହ୍ଲାଇ ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ଗରଦପୁର ବ୍ଲକରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହିତ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ରାସ୍ତା ଉପରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ରାସ୍ତା ସାରା ସବୁଆଡ଼େ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ଏତେ ଅଫୁରନ୍ତ ମାନେ ସମସ୍ତଙ୍କ ଭିତରେ ଯେଉଁ ଭଲ ପାଇବାଟା ରହିଛି, ତାଙ୍କ ଏତେ ଜନସମର୍ଥନ ରହିଛି, ସବୁ ଜାଗାରେ ଅଟକି ଅଟକି ଆସୁଛନ୍ତି। ତେଣୁ ନିହାତି ଟିକେ ବିଳମ୍ବ ହେବା ସ୍ୱାଭାବିକ। ଏବଂ ଗୋଟିଏ ଜିନିଷ ଆପଣ ଉତ୍ସାହିତ ହେବେ, ଗୋଟେ ଜିନିଷ ଆପଣ ଜାଣିକି ଏତେ ଅବିଶ୍ୱାସ ଲାଗିବ, କିନ୍ତୁ ଗୋଟେ ଜିନିଷ ଏତେ ବଢ଼ିଆ ଭଲ ଲାଗୁଛି ଯେ ଏତେ ସଂଖ୍ୟାରେ ମା ମାଉସୀ ଭଉଣୀମାନେ ଉପସ୍ଥିତ ହୋଇଛନ୍ତି, କିନ୍ତୁ ମନ ଭିତରେ ତାଙ୍କର କିଛି ବିରକ୍ତି ଭାବ ନାହିଁ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ତାଙ୍କ ମନ ଭିତରେ ଯେଉଁ ଇଚ୍ଛା ଅଛି, ତାଙ୍କ ମନ ଭିତରେ ଯେଉଁ ନବୀନ ବାବୁ ପ୍ରତି ଭଲ ପାଇବା ଅଛି, ସେ ଭଲ ପାଇବା ଆଗରେ ଏ ବିଳମ୍ବ କିଛି ନୁହେଁ। ଏମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ହେଉଛନ୍ତି ଆମ ସମସ୍ତଙ୍କ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ଓଡ଼ିଶାରେ ଏଠି ପଇସା ହେଲା, ଏଠି ଧନ ହେଲା, ଗୋଟେ ଧନ ସମ୍ପତ୍ତି ଯେଉଁଟା କହନ୍ତି, ଏ ଆମ ଧନ ସମ୍ପତ୍ତି ହେଲା ଲୋକମାନଙ୍କୁ ଭଲ ପାଇବା। ଏଠି ଅଲଗା ଧନ ସମ୍ପତ୍ତି କିଛି କାର୍ଯ୍ୟ କରେ ନାହିଁ। ଏଇ ଯେତେବେଳେ ନବୀନ ବାବୁଙ୍କୁ ଭଲ ପାଇବା ଧନ ସମ୍ପତ୍ତିଟା ଆମର କାର୍ଯ୍ୟ କରିବ, ସେତେବେଳେ ଆଉ ଧନ ସମ୍ପତ୍ତି ଆପଣଙ୍କର ବାଲୁକା ତୁଲ୍ୟ ହେବ, ମାଟି ତୁଲ୍ୟ ହେଇଯିବ। ତେଣୁକରି ଏଇ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକମାନଙ୍କର ଅଛି, ସେଇଟା ହିଁ ଲୋକମାନଙ୍କୁ ଟାଣି ଆଣୁଛି, ସେଇଟା ହିଁ ମା ମାଉସୀ ଭଉଣୀଙ୍କୁ ଟାଣି ଆଣୁଛି। ଏବଂ ଏ ମାଟି ପାଇଁ, ଏ ଜାତି ପାଇଁ, ଏ ଭାଷା ପାଇଁ ନବୀନ ବାବୁ ଯେଉଁ ଅବଦାନ ଅଛି, ସେ ଅବଦାନ ହିଁ ଆଜି ଲୋକମାନଙ୍କୁ ଏତେ ସଂଖ୍ୟାରେ ଉପସ୍ଥିତ କରେଇଛି। ଏବଂ ନବୀନ ବାବୁ ଆସୁଛନ୍ତି, ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ଅଛି।
ସୁନୀଲ କୁମାର ନାୟକ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ। ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲାଙ୍କର ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲା ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଠିଆ କରିଛନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ରଗତିର ପଥେ ଆଗେଇ ଯିବ। ସେଇ ପାଇଁ ଆମେ ଖାଲି ପାଟକୁରା ନିର୍ବାଚନ ମଣ୍ଡଳୀକୁ କେମିତି ଜନସାଧାରଣ ଟିକେ ସହଯୋଗ ପାଇବେ ଏବଂ ସାବିତ୍ରୀ ଅଗ୍ରୱାଲା ବହୁତ ବିପୁଳ ଭୋଟରେ ଜିତିବେ, ସେଇ ପାଇଁ ଆସିଛୁ ଆମେ।
ମୋ ନାଁ ଅକ୍ଷୟ କୁମାର ଦାସ, ମୁଁ ଆଡ଼ିସନାଲ୍ SP ଯାଜପୁରରେ କାମ କରେ। ମୁଁ ଆକ୍ଚୁଆଲି ମୋର ହଳଦିଆଗଡ଼ା ଠାରୁ ମୁଁ ତାଙ୍କର ଡିପାର୍ଚର ଯେଉଁ ଅରୁଲପାଟଣା ଯାଏ, ଏହାର ସୁପରଭିଜନ ଦାୟିତ୍ୱ ଥିଲା ମୁଁ ଏବଂ DSP ରବି ଶତପଥୀ। ଏବଂ ଆମେ ଆଗରୁ ଯେଉଁ ଗାଡ଼ି ମଟର ଯେଉଁ ଜାଣିଛନ୍ତି ବନ୍ଧ ଗୁଡ଼ା ଦେଇକି ଆସୁଛି, ସରୁ ରାସ୍ତା, ନ୍ୟାରୋ ରାସ୍ତା, ତେଣୁ ସେ ପ୍ୟାସେଜକୁ କଭର କରିବା ପାଇଁ ଆମେ ଆଗରୁ ଆଡ଼ଭାନ୍ସ ପାଇଲଟରେ ଆସି କୌଣସି ପ୍ରକାର ଗାଡ଼ି ମଟର ଯେମିତି ନ ହେବ, ସୁରୁଖୁରୁରେ ଗୋଟେ ପ୍ରସେସନ୍ ଯିବ, ସେଥିପାଇଁ ଆମେ ଆଗେ ଆଗେ ଆସି ବର୍ତ୍ତମାନ ଏଠି ପହଞ୍ଚୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର କ୍ଷୁଦ୍ର ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସହକାରୀ ଯନ୍ତ୍ରୀ ହୃଦେଶ୍ୱର ବେହେରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଏକକାଳୀନ ଭାବେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଭୁବନେଶ୍ୱର ସ୍ଥିତ ଏକ ଫ୍ଲାଟ୍, ବାରିପଦା କନଭେଣ୍ଟ ରୋଡ୍ ସ୍ଥିତ ବାସଭବନ, କପ୍ତିପଦା ପୈତୃକ ଘର, ବାରିପଦା ସ୍ଥିତ କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ ସହ ବାଙ୍ଗିରିପୋଷି ଚନ୍ଦନପୁର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଭାବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ ବାଲେଶ୍ୱର, ବାରିପଦା, କେନ୍ଦୁଝର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ତେବେ ଚଢ଼ାଉ ସମୟରେ ବହୁ ସମ୍ପତ୍ତି ଠାବ କରାଯାଇଥିବାର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଗୋଲନଗର ହାଇସ୍କୁଲ ସମ୍ମୁଖରେ ବାବୁଲି ମହାରଣାଙ୍କ ଗୁଳିମାଡ଼ ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏହାର ପ୍ରତିବାଦ କରି ପଟ୍ଟାମୁଣ୍ଡାଇ ବାଇପାସ୍ ଓ ମହାବୀର ବଜାରଠାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଧର୍ମରକ୍ଷା ସେନା, ବଣିକ ସଂଘ, ଯୁବ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯଦି ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବଜରଙ୍ଗ ଦଳର ସଂଯୋଜକ କହିଛନ୍ତି।
ଯେଉଁ ଆତଙ୍କବାଦୀମାନଙ୍କ ଗୁଳିରେ ଦାଦାବଟିକି ବିରୋଧ କରୁଥିବା ବିବେକାନନ୍ଦ ମହାରଣା, ଯିଏକି କେନ୍ଦ୍ରାପଡ଼ା ତିନିମାଣି ରାମ ମନ୍ଦିରର ସଭାପତି ଥିଲେ ଏବଂ କେନ୍ଦ୍ରାପଡ଼ା ଯେଉଁ ଆମର ତିନିମାଣି ବଣିକ ସଂଘ ଅଛି, ବଣିକ ସଂଘର ସଭାପତି ଥିଲେ, ସେ ଗୁଳିମାଡ଼କୁ ବିରୋଧ କରିକିନି ଆତଙ୍କବାଦୀ ଯେଉଁ ଦାଦାବଟି ଆଦାୟ କରୁଥିଲେ ତାଙ୍କୁ ସେ ବିରୋଧ କରୁଥିଲେ ଏବଂ କିଛି ଦାଦାବଟି ଆଦାୟ କରୁଥିବା ବ୍ୟକ୍ତି ତାଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ତାକୁ ବିରୋଧ କରିକିନି କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ମୁଁ ସୁଶାନ୍ତ ବାରିକ, ବଜରଙ୍ଗ ଦଳର ସଂଯୋଜକ ଅଛି। ଆମର ପଟ୍ଟାମୁଣ୍ଡାଇ ଆମର ବାବୁଲି ଭାଇକି ଯେଉଁ ଗୁଳି କରାଯାଇଥିଲା, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସମସ୍ତେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆର ମାନେ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କରାଯାଏ ତାକୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ଆଗକୁ।
ଏ ସୂଚନା ଆମେ ଜଣାଇ ଦେଇଛୁ।
ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ବିବେକାନନ୍ଦ ମହାରଣା ଓରଫ ବାବୁଲି ଭାଇ ଆମର, ଯିଏକି କେନ୍ଦ୍ରାପଡ଼ା ବଣିକ ସଂଘର, ଯିଏକି ତିନିମାଣି ବଣିକ ସଂଘର ସଭାପତି ଥିଲେ, ଅଛନ୍ତି ଏବଂ କେନ୍ଦ୍ରାପଡ଼ା ତିନିମାଣି ରାମ ମନ୍ଦିରର ସଭାପତି ମଧ୍ୟ, ସିଏ ଦାଦାବଟିକୁ ବନ୍ଦ କରିବାକୁ ଯାଇ ବିରୋଧ କରିବା ହେତୁ କିଛି ଆତତାୟୀ ତାଙ୍କୁ ଗୁଳିମାଡ଼ କରିଛନ୍ତି। ତେଣୁକରି ତାଙ୍କୁ ବିରୋଧ କରିବା ପାଇଁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ ତଥା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ପ୍ରଶାସନ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ, ଚାପ ସୃଷ୍ଟି କରିବା ପାଇଁ ଆଜିକାର 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି। ତେଣୁକରି ପ୍ରଶାସନ ଯେତେ ଶୀଘ୍ର ତତ୍ପର ହେଇ ଏଇ ଆତତାୟୀମାନଙ୍କୁ ଆରେଷ୍ଟ କରି ହାଜତକୁ ନେଲେ ଏହାର ଜନସାଧାରଣ ତାର ସୁଫଳ ପାଇପାରିବେ ଏବଂ ଆତଙ୍କବାଦୀ ବା ଆତତାୟୀମାନଙ୍କ ଉପରେ ପ୍ରଭାବ ପଡ଼ିପାରିବ।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ପାଲଟିଛି ମରଣଯନ୍ତା। ଏଠାରେ ଲଗାତାର ଏକ ସପ୍ତାହ ହେବ ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ଜାଣି ସୁଦ୍ଧା ଏ ବାବଦରେ ଚୁପ୍ ହୋଇ ବସିଛି। କେଉଁ କାରଣରୁ ଦୁର୍ଘଟଣା ଘଟୁଛି ତାହା ତଦନ୍ତ କରାଯାଉ ନାହିଁ। ତେବେ ଏକ ଟ୍ରଲର ଭାରସାମ୍ୟ ହରାଇ 50 ଫୁଟ ପାହାଡ଼ ତଳକୁ ଖସି ଯାଇଥିଲା। ଟ୍ରଲରର ଡ୍ରାଇଭର ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତରକୁ ଉଦ୍ଧାର କରିବା ସହିତ ଡ୍ରାଇଭର ମୃତଦେହକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ରାତ୍ର ହୋଇଯିବାରୁ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ବାଙ୍ଗିରିପୋଷିରୁ ପ୍ରଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।